ଶ୍ରୀମନ୍ଦିର ପାଇଁ ମହାବିପଦ। ମାଳିକା ବଚନ ହବ କି ସତ? ମାଡ଼ି ଆସୁଛି ମହାକାଳ। ଜଗା ପାଇଁ ପାଣିର ଘୋର ଅଭାବ। କାରଣ ଶ୍ରୀମନ୍ଦିରର ଜଳସ୍ତର କମି କମି ଯାଉଛି। 60 ପଉଟି ଅଭଡ଼ା କେମିତି ହେବ ରନ୍ଧା? କ'ଣ ଖାଇବେ କାଳିଆ? କ'ଣ ସତରେ ଉପାସରେ ରହିଯିବ କାଳିଆ ସାଆନ୍ତ? ଘନେଇ ଆସୁଛି ମହାବିପଦ। ସତ ହେବାକୁ ଯାଉଛି ମାଳିକା ବଚନ। ଓଡ଼ିଆଙ୍କ ମଉଡ଼ମଣିଙ୍କୁ ଘାରିଛି ଜଳର ସଙ୍କଟ। ପୂର୍ବରୁ ମାଳିକା ବଚନରେ ଅନେକ କଥା ସତ ହୋଇଛି, ଆଉ ଏବେ ଏହି ସଂକେତ ଦେଉଛି କି କଳିଯୁଗ ଶେଷ ହେବାକୁ ଯାଉଛି। ମନ୍ଦିରରୁ ପଥର ଖସିବା ଘଟଣା ହେଉ କି ପୃଥିବୀରେ ମହାମାରୀ ବ୍ୟାପିବା କଥା, ମାଳିକାରେ ଯାହା ଉଲ୍ଲେଖ ଥିଲା ଏ ଆଖି ସବୁ ଦେଖିଲା। କଳିଯୁଗର ସବୁ ସଂକେତକୁ ଏ ଶରୀର ସହିଲା ଆଉ ଅନୁଭବ କଲା, ସତରେ କଳିଯୁଗର ଶେଷ ସମୟ ଆସିଗଲା। ସାବଧାନ ଏ କଳିଯୁଗର ମଣିଷ, କାରଣ ଇଏ ତ ଆରମ୍ଭ ମାତ୍ର, ଆହୁରି ଅନେକ କିଛି ସହିବାର ଅଛି। ସମୟ ଯେତିକି ଯେତିକି ଗଡ଼ି ଯାଉଛି, ବିପଦ ସେତିକି ସେତିକି ମାଡ଼ି ଆସୁଛି। 22 ପାହାଚେ ଖେଳିବ ମୀନ, 12 ହାତ ଖଣ୍ଡା ବି ବୁଲିବ, କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିରକୁ ଜଳସଙ୍କଟ ମାଡ଼ି ମାଡ଼ି ଆସୁଛି। କାରଣ ପୁରୀରେ ଜଳସ୍ତର କମି କମି ଯାଉଛି, ଯେଉଁଥିପାଇଁ ପିଇବାକୁ ଟୋପେ ପାଣି ନ ମିଳିବ। ପାଣି ବିନା ଦେହ ଛଟପଟ ହେବ ଆଉ ମାଳିକା ବଚନ ପ୍ରମାଣିତ ହେବ। ଖାଇବାକୁ ଗଣ୍ଡେ ଦାନା ନ ମିଳିବ, ପୁରା ସହରରେ ଆତଙ୍କ ଖେଳିବ, ନଅଙ୍କ ଦୁର୍ଭିକ୍ଷ ପ୍ରଭାବ ପଡ଼ିବ। ଶ୍ରୀମନ୍ଦିରରେ ଯେତେ କୂଅ ରହିଛି ତା ସବୁ ସମୟରେ ବ୍ୟବହାର ହୁଏ ନାହିଁ, କିନ୍ତୁ ତାର ଜଳସ୍ତର ସବୁ କମି କମି ଯାଉଛି ଆଉ ଆଗକୁ ଆହୁରି ବି କମିବ। ସମୁଦ୍ର କୂଳରେ ଘର ହୋଇ ମଧ୍ୟ ପାଣି ପାଇଁ ପୁରୀରେ ହାହାକାର ମଚିଛି। କାରଣ ସମୁଦ୍ର ପାଣି ପିଇବା ଉପଯୋଗୀ ନୁହେଁ। ପାଣି ବିନୁ ଲୋକେ ଅନେକ କଷ୍ଟ ସହିବେ। ତେବେ ପୁରୀ ଚାରିପଟୁ ଜଳସ୍ତର ବହୁତ ମାତ୍ରାରେ କମି କମି ଯାଉଛି। ଶ୍ରୀମନ୍ଦିରରେ ଜଳସ୍ତର 1 ମିଟର ପର୍ଯ୍ୟନ୍ତ ଖସିଯାଇଛି। ତଟାସାହି ଏବଂ ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ପୁରୀରେ ଏମିତି ଅନେକ ସ୍ଥାନରେ ଏବେଠୁ ଜଳସ୍ତର କମି ଚାଲିଛି। 2019 ମସିହାରେ ଶ୍ରୀମନ୍ଦିର ଜଳସ୍ତର 6.26% ଥିବାବେଳେ 2021 ମସିହା ନଭେମ୍ବର ମାସ ବେଳକୁ 6.72 ପର୍ଯ୍ୟନ୍ତ ଖସିଯାଇଛି। ସିଦ୍ଧ ମହାବୀର ଅଞ୍ଚଳରେ 2019 ମସିହାରେ 1.40 ଜଳସ୍ତର ରହିଥିବା ବେଳେ 2021 ବେଳକୁ 2.39କୁ ଖସି ଆସିଛି। କେବଳ ଏତିକି ନୁହେଁ, ପୁରୀରେ ଅନେକ ସ୍ଥାନରେ ଏହି ସମାନ ଅବସ୍ଥା। ଏବେ ବୈଶାଖ ତାତି ଯେଉଁଭଳି ପାଦ ଛୁଉଁଛି, ଲାଗୁଛି ଆଗକୁ ମହାବିପତ୍ତି ଆସୁଛି। ଏ ସ୍ଥିତି ଦେଖି ଏବେଠୁ ଲୋକେ ଚିନ୍ତାରେ ପଡ଼ିଗଲେଣି। ଯଦି ଏବେଠାରୁ ଏମିତି ଅବସ୍ଥା, ତେବେ ଆଗକୁ ପରିସ୍ଥିତି କ'ଣ ହେବ ତାହା ଅନୁମାନ କରିହେଉଛି। ମଣିଷ ତା ସ୍ୱାର୍ଥ ପାଇଁ କୁକର୍ମ କରିଚାଲିଛି, ହେଲେ ଏହାର ପରିଣାମ ଯେ କେତେ ଭୟଙ୍କର ହେବ ତା ବୁଝିପାରୁନି। ବୁଝିବା ଆଗରୁ ସବୁ ସରିଯିବ। ଭଗବାନଙ୍କୁ ନ ମାନିଲେ କ'ଣ ହେବ ତାହା ଜାଣିଯିବ ମଣିଷ। ଏଣୁ ବେଳ ଥାଉ ଥାଉ ସାବଧାନ ହୁଅ, ନିଜ କୁକର୍ମରୁ ଓହରି ଯାଅ, ନହେଲେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଅ। Bureau report, G7 Odia.